Hello friends, welcome to my Green Chap channel. So friends, ଆଜି ଆପଣମାନଙ୍କୁ କେରଳାର ସାଉଥ ଇଣ୍ଡିଆର ଯେଉଁ ଫେମସ୍ କୁହନ୍ତି ବାନାନା ଫ୍ରାଇ, ଆଉ ସବୁ ଚା ଦୋକାନରେ ବି ସେଇଟା ମିଳେ। ତ ଦୋସ୍ତ, ଆଜି ମୁଁ ଅତି ସହଜରେ କମ୍ ପଇସାରେ ମୁଁ ଆପଣମାନଙ୍କୁ ଫ୍ରାଇ କରିକି ଦେଖେଇବି। ତ ଦୋସ୍ତ, ଆସନ୍ତୁ ଆମମାନେ କିଚେନକୁ ଯିବା। ମୁଁ ଗୋଟେ ଗୋଟେ କରି ମୁଁ ତାହା ଶିଖେଇବି। ବଡ଼ ବଡ଼ଟା ମୁଁ ଦୁଇଟା କଦଳୀ ଆଣିଛି। ମୁଁ ଆଜି ଏଇଟା କଦଳୀ ଫ୍ରାଏ କରିକି ଆପଣମାନଙ୍କୁ ଦେଖେଇବି ଅତି ସହଜରେ। ଏଇଟା ହେଉଛି କର୍ଣ୍ଣଫ୍ଲାୱାର। ଯେତିକି କ୍ୱାଣ୍ଟିଟି ଦରକାର ସେତିକି ପକେଇବେ। ଓକେ, ଠିକ୍ ଅଛି। ଆଉ ଅଟା ଏଇଟା। ଓକେ, ଏଥିରେ ପଡ଼ିବ ଅଣ୍ଡା ମଧ୍ୟ ପଡ଼ିବ। ମୁଁ ଅଣ୍ଡା, ଗୋଟେ ଅଣ୍ଡା ମୁଁ ପକାଉଛି। ନିଜ ଟେଷ୍ଟ ହିସାବରେ ମୁଁ ଲୁଣ ବି ଟିକେ ପକେଇଛି ଆଉ କୁକିଂ ସୋଡ଼ା ବି ଟିକେ ଆଡ଼୍ କରିଛି। ତ ଆପଣମାନେ ନିଶ୍ଚୟ ମନେ ରଖିବେ, ମୁଁ ଯେତିକି ଆଡ଼୍ କରିଛି ଆପଣମାନେ ମଧ୍ୟ ସେତିକି ଆଡ଼୍ କରନ୍ତୁ। ଓକେ, ତେଲଟା ଗରମ କରିଦେବା, ତାକି ସବୁ ରେଡ଼ି ହେଲା ପରେ ତେଲ ମଧ୍ୟ ଗରମ ହେଇଯିବ। ସନଫ୍ଲାୱାର ଅଏଲ୍ ସହିତ ମୁଁ ଏଇଟା ଫ୍ରାଏ କରିବି। କଦଳୀ ଚୋପାଟା ମୁଁ କାଢ଼ି ଦେଉଛି। ସ୍ଲାସ୍ କରିକି କାଟିଦେବା। ଏଇଟା ହେଉଛି କଦଳୀ। ମୁଁ ଏମିତି ମୁଁ ଲମ୍ବା ଲମ୍ବା କରି ମୁଁ କାଟିଛି। ସୋ ଦୋସ୍ତ, ତେଲ ଗରମ ହେଇଯାଇଛି। ମାନେ ଟ୍ରାଏ କରିବି ମୁଁ। ଗୋଟେ ଗୋଟେ କରି ପକାଉଛି। ଆଉ ଗୋଟେ ପିସ୍ ନେବା, ତାପରେ ଓକେ, ଏଇଠି ତ ଫ୍ରେଣ୍ଡ, ଯେତେ ଦରକାର ସେତେ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବନେଇବେ, କାହିଁକିନା ବେଶୀ ଯଦି ଆମେ ଫ୍ରାଏ କରିବା ତେବେ ଭଲ ଲାଗୁନି। ଅଲରେଡ଼ି ଏଇଟା ପାଚିଥିବା ଏଇଟା କଦଳୀ। ତ ଆମମାନେ ଯେତିକି ଆବଶ୍ୟକ ସେତିକି ଆମମାନେ ଫ୍ରାଏ କରିବା। ଓକେ, ଲଗଭଗ ମୋର ଏଇଟା ହେଇଯାଇଛି। ଆଉ ଟିକେ ପରେ ମୁଁ ଓହ୍ଲାଇଦେବି। ତ ଏମିତି ଆପଣମାନେ ମଧ୍ୟ ବନାନ୍ତୁ ଆଉ ଘରେ। ଯେଉଁମାନେ କିଛି ଜାଣିନାହାନ୍ତି ସେମାନେ ମଧ୍ୟ ଇଜିରେ ଏଇଟା ମାନେ ବନେଇ ପାରିବେ ଅତି ସହଜରେ। ମୁଁ କ'ଣ କ'ଣ ଆଡ଼୍ କଲି ଆଉ ଆପଣମାନେ ଭିଡ଼ିଓଟା ଦେଖିବେ ଆଉ ଘରେ ଟ୍ରାଏ କରିକି ଆଉ ମୋତେ ଯଦି କିଏ ଯଦି ଜାଣିବା ପାଇଁ ଚାହାନ୍ତି, ଏ ପ୍ରକାର ସ୍ନାକ୍ସ ବନାଇବା ପାଇଁ ଚାହାନ୍ତି, ସେମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ମୋତେ ପଠାନ୍ତୁ। ଆପଣମାନଙ୍କୁ ଆଉ ଥରେ ମୁଁ କହିଦେବି। ୟେସ୍, ତ ଏବେ ବାକି ଅଛି ଖାଇକି ଟେଷ୍ଟ କରବାଟା। ତ ଆମମାନେ ଖାଇକି ମଧ୍ୟ ଆପଣମାନଙ୍କୁ ଜଣାଇବୁ। ତ ଦୋସ୍ତ, ଫାଇନାଲି ମୋର ବାନାନା ଫ୍ରାଇ ହେଇଛି। ଆଉ ଏହା ଆମେ ସାଉଥ ଇଣ୍ଡିଆନରେ ଫେମସ୍। ଏଇଟା ଯେଉଁଠି ଗଲେ ବି ଏଇଟା ଚାୟ ଦୋକାନରେ, ହୋଟେଲରେ, ସବୁ ଜାଗାରେ ମିଳିବ। ଆଉ ଏମିତି ବନାନ୍ତୁ, ଆମମାନେ ଟେଷ୍ଟ କରିକି ମଧ୍ୟ ଆପଣମାନଙ୍କୁ ଜଣାଇବୁ। ଓକେ, କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି ନା? Really?
Yes.
Oh, thank you. Okay, so bye bye କରିଦେ।
Bye bye bye.
Bye.